ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ସଦାବେଳେ ସକ୍ରିୟ ରହିଛି। ନିର୍ବାଚନ ଲଢ଼ିବାକୁ ନେଇ କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେବ। ଆମକୁ ଯେଉଁ ଟାର୍ଗେଟ୍ ଦିଆଯାଇଛି ଯେ ପ୍ରତି ବିଧାନସଭାରେ ଗୋଟେ ମିନିମମ୍ ଟାର୍ଗେଟ୍ ଦିଆଯାଇଛି, ତାକୁ ମିଟ୍ କରିବା ପାଇଁ ପ୍ରାୟ ନଭେମ୍ବର 30 ପର୍ଯ୍ୟନ୍ତ ସମୟ ଅଛି। ହୁଏତ ନଭେମ୍ବର 30ରେ କେଉଁ ସିଟ୍ରେ କେତେ ସିଟ୍ରେ ଲଢ଼ିବ, ଆମେ ଗୋଟେ ତା'ର ପ୍ରାଥମିକ ନମ୍ବର ଦେଇପାରିବୁ। ସେଥିପାଇଁ ନିର୍ବାଚନ ହଉ ନିର୍ବାଚନ ନ ହଉ, ଓଡ଼ିଶାର ସମସ୍ୟାକୁ ନେଇ ଆଉ ଓଡ଼ିଶାକୁ ତଥା ଭାରତବର୍ଷକୁ ନମ୍ବର ୱାନ୍ କରିବା ପାଇଁ ଆମ୍ ଆଦମୀ ପାର୍ଟି ଯେଉଁ ସଂକଳ୍ପ ନେଇଛି, ତାକୁ ନେଇକି ଆଗକୁ ଚାଲିବ।